ଧୋଇ ହେବ ପୂଜା ବଜାର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସେପ୍ଟେମ୍ବର 25ରୁ 26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି, ଯାହା ରାଜ୍ୟରେ ଭଲ ବର୍ଷା କରାଇବ। 26ରୁ 28 ଅର୍ଥାତ୍ ଷଷ୍ଠୀ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ବେଶ୍ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏଭଳିକି ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ରହିଛି ଅନୁକୂଳ। ଏଣୁ ନବମୀ ଓ ଦଶମୀରେ ବର୍ଷା ହେବ କି ନାହିଁ ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ମିଳିଛି।
ବଙ୍ଗୋପସାଗର ଅସ୍ଥିର ଦେଖାଯାଉଛି, ସେଟା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ଘୂର୍ଣ୍ଣିବଳୟଟା ମାନେ ସଷ୍ଟେନ୍ କରି ମାନେ ଘନୀଭୂତ ହେଇକି ଲଘୁଚାପ ହେଇପାରୁନି। କିନ୍ତୁ 2-3 ଦିନ ଏମିତି ରହିବ। ତାପରେ 21, 22, 23 ପର୍ଯ୍ୟନ୍ତ କିଛି ବର୍ଷା, 22, 23, 24, ସରି, 22, 23, 24 ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ସିଷ୍ଟମ୍ ଫେଭରେବଲ୍, ଯେଉଁଟାକି ସିଷ୍ଟମ୍ଟାକୁ ସୃଷ୍ଟି ହେବା ପାଇଁ ଏକ ସୃଷ୍ଟି ଯଦି ହୁଏ 25, 26ରେ, ତାହେଲେ ତାକୁ ଘନୀଭୂତ ହେବା ପାଇଁ ଅବପାତ ହୁଏତ ଗଭୀର ଅବପାତ ମଧ୍ୟ ହେଇପାରେ। ରାଜ୍ୟରେ ବର୍ଷା ହେବ। ଏଇଟା ଯେହେତୁ ଏଇଟା କିଛି ଓଡ଼ିଶା ଉପକୂଳ ଆସିବ, ସାରା ଓଡ଼ିଶା 28, 29 ସାରା 2 ଦିନ ସାରା ଓଡ଼ିଶା ବର୍ଷା ହେବ। 27 ମଧ୍ୟ ବର୍ଷା ହେବ, ହୁଏତ ଉପକୂଳରେ ବେଶୀ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ହେବ। ଆମେ ଦଶମୀ, ନବମୀ, ଦଶମୀ ମଧ୍ୟ ରହିଯିବା। ଟିକେ ଆଉ ଟିକେ ଆଗକୁ ଗଲେ ହୁଏତ 21 ବେଳକୁ ଅଧିକ ସ୍ପଷ୍ଟ ହେବ କ'ଣ ହେବାକୁ ଯାଉଛି। ବର୍ତ୍ତମାନ ଅତି ଶୀଘ୍ର ହେଇଯାଉଛି ସଠିକ୍ ଭାବେ କହିବାଟା।